ଓଁ ନମୋ ଭଗବତେ ବାସୁଦେବାୟ। ପଞ୍ଚମ ସ୍କନ୍ଧ ଚତୁର୍ଦଶ ଅଧ୍ୟାୟ। ରୂପକ ଛଳେ ଭବାରଣ୍ୟ ଭରତ ଯାକଲେ ବର୍ଣ୍ଣନ, ଯାହାର ବ୍ୟାଖ୍ୟା ଚତୁର୍ଦଶେ ଶୁକ ଯେ କରନ୍ତି ବିଶେଷେ। ଶ୍ରୀ ଶୁକ ଉବାଚ। ଏ ଯେଉଁ ସଂସାର ଅରଣ୍ୟ ତହିଁରେ ଯେତେ ଜୀବଗଣ, ବେପାରୀ ବଣିଜାର ପ୍ରାୟେ ସଂସାର ମାର୍ଗେ ଭ୍ରମୁଥାଏ। ଭଗବାନ ପ୍ରଭୁ ଈଶ୍ୱର ଯେ ବିଷ୍ଣୁ ଅଖିଳ ଠାକୁର, ତାର ମାୟାରେ ମୋହ ହୋଇ ଏ ଜୀବ କିଛି ନ ଜାଣଇ। ଦେହାଭିମାନୀ ହୋଇ ନର ସତ୍ତ୍ୱାଦି ଗୁଣେ ତାହାଙ୍କର, କୁଶଳ ଅକୁଶଳ ଦୁଇ ମିଶ୍ରଣେ ନିର୍ମିତ ଯେ ହୋଇ। ବିବିଧ ଦେହମାନ ପାଇ ସଂଯୋଗ ବିୟୋଗ ସେ ହୋଇ। ଏଣେ ନିର୍ମିତ ଯେ ସଂସାର ଇନ୍ଦ୍ରିୟ ଦ୍ୱାରେ ତା ବିହାର। ଦୁର୍ଗମ ମାର୍ଗ ଏ ସଂସାର ଶ୍ମଶାନ ପ୍ରାୟ ଭୟଙ୍କର। ଏହାକୁ ମୂଢ଼ ନ ଜାଣଇ ବିଷ୍ଣୁ ମାୟାରେ ମୋହ ହୋଇ। ଘୋର କଦର୍ଯ୍ୟ ଏ ସଂସାର ଏଥିରେ ରତ ମୂଢ଼ ନର। ବିବିଧ ବିଫଳ ଯେ କର୍ମ ତେଣେ ହୁଅଇ ମତିଭ୍ରମ। ପ୍ରଭୁଙ୍କ ଚରଣାରବିନ୍ଦ ସ୍ୱାଦୁ ସୁଗନ୍ଧ ମକରନ୍ଦ, ତାହାଙ୍କୁ ଆସ୍ୱାଦ ଯେ କରି ଅଛନ୍ତି ସେ ପଦ ଆବରି। ତାହାଙ୍କ ଠାରେ ସଂସାର ହୁଅଇ ସୁଖର ଆକର। ପାପ ନାଶଇ ସୁଖ ଦେଇ ଏମନ୍ତ ପଦବୀ ସେ ହୋଇ। ସେ ପଥ ଆଶ୍ରୟ ନ କରି ଭ୍ରମନ୍ତି ମାୟାକୁ ଆବରି। ଏ ଦେହେ ଯେତେ ଇନ୍ଦ୍ରିଗଣ ଚୌର ବୋଲି ତାଙ୍କୁ ଜାଣ। ପରମ ଗୁରୁ ଆରାଧନ ଏ ଆଦି ଯେତେ ଶୁଭ କର୍ମ। ବହୁ କୁଚ୍ଛ୍ରାଦି ତପ ଫଳ ବଳେ ହରନ୍ତି ମହୀପାଳ। ବୃଷ୍ଟିରେ ବସ୍ତୁ ରୂପ ଦେଖି କରେ ସ୍ପରଶ ଉପଲକ୍ଷି। ଶବଦ ଶୁଣଇ କର୍ଣ୍ଣରେ ଆସ୍ୱାଦ କରଇ ଜିହ୍ୱାରେ। ଏ ଆଦି ଯେତେ ଇନ୍ଦ୍ରିଗଣ ନାନା ଉପଭୋଗ କାରଣ। ଗ୍ରାମ୍ୟ ଭୋଗରେ ଭୋଳ ହୋଇ ଅଚିତେନ୍ଦ୍ରିୟ ଯେତେ ଦେହୀ। କରନ୍ତି ଆତ୍ମା ପୁଣ୍ୟ ଦୂର ତେଣୁ ସେ ମୂଢ଼ ନୃପବର। ଅଥବା କୁଟୁମ୍ବ ବିଷୟେ ଅପତ୍ୟ ସ୍ନେହ ମାୟା ମୋହେ। କଦର୍ଯ୍ୟ କୁଟୁମ୍ବ ଭରଣେ ମୋହ ହୁଅନ୍ତି ହତଜ୍ଞାନୀ। ଦାରାତନୟ ନାମ ବଇ ବ୍ୟାଘ୍ର ଶୃଗାଳ ପ୍ରାୟେ ହୋଇ। ନାଶନ୍ତି ତାର ଧର୍ମ ଧନ ମେଷ ଶାବକକୁ ଏସନ। ଯେସନେ କୃଷିକାରୀ ଜନେ ଅନୁବତ୍ସର କର କ୍ଷଣେ। ଯେ ତୃଣ ଗୁଳ୍ମଲତାଦି ନିଃଶେଷେ ନ ପାରନ୍ତି ଛେଦି। ସେ ଜୀବ କେତେ କଷ୍ଟ ନୁହେଁ ପୁଣି ସେ କ୍ଷେତ୍ରେ ଉଦେ ହୁଏ। ସେ ରୂପେ ଏ ଯେ ଗୃହାଶ୍ରମ କର୍ମନାଶନେ ନୁହେଁ କ୍ଷମ। ଦଂଶ ମଶକ ନୀଚ ଜନ ପୀଡ଼ା କରିଣ ହରେ ଧନ। ଶଲଭ ଶକୁନ୍ତ ତସ୍କର ମୂଷିକ ଆଦି ପୀଡ଼ା ଘୋର। ଅବିଦ୍ୟା କାମ୍ୟ କର୍ମେ ମନ ଜଡ଼ିଣ ଥାଇ ଅନୁକ୍ଷଣ। ବାସନା କ୍ଷୀଣ ତାର ନୋହି ଏ ନର ଲୋକେ ଭ୍ରମୁଥାଇ। ଗନ୍ଧର୍ବ ନଗର ପରାଏ ମିଥ୍ୟାକୁ ସତ୍ୟ ଦେଖେ ରାଇ। ଏ ଯେ ଗନ୍ଧର୍ବ ନଗରରେ ବିଷୟ ମୃଗ ତୃଷ୍ଣାତୁରେ। ମଦ୍ୟ ମାଂସ ଯେ ସ୍ତ୍ରୀ ସଙ୍ଗମ ନିରତେ ହୋଇ ଏଣେ ଭ୍ରମ।
ଦାରା ତନୟ ଗୃହେ ଥାଇ କେବଳ କ୍ଳେଶକୁ ଲଭଇ। ଅଶେଷ ଦୋଷଙ୍କର ସ୍ଥାନ ଅଗ୍ନି ପୁରୀକ୍ଷ ଯେ ସୁବର୍ଣ୍ଣ। ତେଣେ ସେ ଦେଇଥାଏ ବୃଦ୍ଧି ସୁବର୍ଣ୍ଣ ଅର୍ଜନେ ଅବଧି। ଯେସନେ ଶୀତାତୁର ଜନେ ପିଶାଚ ଅଗ୍ନି ଦେଖି ବନେ। ଅଗ୍ନି ମଣି ତାଙ୍କୁ ପ୍ରତ୍ୟକ୍ଷେ ଧାଇଁ ଛୁଟଇ ତାର ପଛେ। ସ୍ୱଭାବେ ସେ ଅଗ୍ନି ନୁହଇ ତାଙ୍କୁ ପାଇବ ବା କାହିଁ। କେବେ ବା ଗୃହାଶ୍ରମ କର୍ମେ ମନ ନିବେଶି ସେ ଯେ ଭ୍ରମି। କେବେ ହେଁ କୁଟୁମ୍ବ ଆବରି ବାତ ଉପମା ସେ ଯେ ନାରୀ। ତାହାଙ୍କ ଅଜ୍ଞ ଆଶ୍ରେ କରେ ଧୂଳି ଉପମା ତା ସ୍ନେହରେ। ତେଣେ ତା ଦୃଷ୍ଟି ଆବରଣେ ଦିଗ ଦେବତାଙ୍କୁ ନ ଜାଣି। ପାପ ଆଚରେ ମତି ଭ୍ରମେ ଶାସ୍ତ୍ର ମର୍ଯ୍ୟାଦା ଅତିକ୍ରମେ। କେବେ ହେଁ ଦେହ ମିଥ୍ୟା ମାନି ନିବୃତ୍ତ ମନ ହୁଏ ପ୍ରାଣୀ। ନିଦ୍ରାରେ ସ୍ୱପ୍ନ ପ୍ରାୟ କରି କ୍ଷଣକେ ପୁଣି ତା ପାଶୋରି। କେବେ ଉଲୁକ ଅବା ଝିଲ୍ଲି କର୍କଶ ରାବ ଠାରୁ ବଳି। ରିପୁ ବା ରାଜକୁଳ ଜନ କରନ୍ତି ଯେ ଅବା ଭର୍ତ୍ସନ। ତେଣେ ବ୍ୟଥିତ ଚିତ୍ତ ହୋଇ ବଧିର ପ୍ରାୟେ ରହିଥାଇ। ଯେତେ ସୁକୃତ କର୍ମ ଫଳ ଭୋଗର ଅନ୍ତେ ମହୀପାଳ। ଜୀବନ ମୃତ୍ୟୁ ଯେତେ ଧନୀ ତାହାଙ୍କୁ ଅନୁସରେ ପ୍ରାଣୀ। ପ୍ରାଣୁ ଅଧିକ ସ୍ନେହ ଭରେ ସେ ଧନ ରଖେ ନିରନ୍ତରେ। ଦେବ ଅତିଥି ପିତୃଜନ ଏ ନ ଦିଏ ନ କରେ ଭୋଜନ। ଏଣୁ ଅସତ ସଙ୍ଗେ ନର ଲଭଇ ପାଷଣ୍ଡ ଶରୀର। ଉଭୟ ଲୋକେ ଦୁଃଖ ପାଏ ଏମନ୍ତ ଜାଣ ନର ରାଏ। କେବେ ବା କ୍ଷୁଧା ତୃଷ୍ଣା ଭରେ ଅତି ପୀଡ଼ିତ ହୋଇ ନରେ। ପିତା ପୁତ୍ର ଯେ ଅନ୍ୟୋନ୍ୟେ ନାଶନ୍ତି ପୁଣି ଅନ୍ନ ବିନେ। ଗୃହ ଦ୍ରବିଣ ଦାରା ସୁତ ଏ ଆଦି ଯେତେ ପ୍ରିୟ ଅର୍ଥ। ତହିଁ କ୍ଳେଶିତ କେହି ହୋଇ ବନ ଅନଳେ ଯେହ୍ନେ ଦହି। କେବେ ବା ରାଜା ହରେ ଧନ ନାନା କ୍ଲେଶରେ ଦୁଃଖ ମନ। ଜୀବନ ମୃତ ପ୍ରାୟେ ହୋଇ କେବେ ବା କ୍ଷଣେ ସେ ରହଇ। କେବେ ବା ପିତୃ ପିତାମହେ ଚିନ୍ତାରେ ଲୋଭେ ସ୍ୱପ୍ନ ପ୍ରାୟେ। କେବେ ବା ଗୃହାଶ୍ରମ କର୍ମେ ମନ ନିବେଶି ମାୟା ଭ୍ରମି। ଲୌକିକ କର୍ମେ କ୍ଲେଶ ଜାତ କ୍ଷଣ କ୍ଷଣକେ ଦୁଃଖ ଚିତ୍ତ। କଣ୍ଟକ ଦୁର୍ଗମ ପର୍ବତେ ଆରୋହେ ନାନା କଷ୍ଟ ମତେ। କେବେ ବା କୁଟୁମ୍ବ ଆବୋରି ବିଷୟା ବିଷ ପାନ କରି। କ୍ଷୁଧା ଅନଳେ ଦହି ହୁଏ ତେଣୁ କୁଟୁମ୍ବ କ୍ରୋଧ ବହେ। କେବେ ସେ ନିଦ୍ରା ଓ ଯୋଗରେ ଅଜ୍ଞାନ ତମେ ଶୋଇ ମରେ। ଶ୍ମଶାନ ଶବ ପ୍ରାୟେ ହୋଇ ସୁଖ ଦୁଃଖକୁ ନ ଜାଣଇ। ଦୁର୍ଜନ ଦ୍ୱନ୍ଦ୍ୱେ ଦୁଃଖ କରି ଉନ୍ନିଦ୍ର ଭାବକୁ ଆବୋରି। ବ୍ୟଥିତ ହୃଦୟକୁ ପାଇ ଅନ୍ଧ ଯେ ସନେ କଷ୍ଟେ ଥାଇ। ଅଜ୍ଞାନ ଭାବୁ ଦୁଷ୍ଟ ଚିତ୍ତେ ପଡ଼ଇ ଅନ୍ଧତମ ଅନ୍ତେ। ସକାମେ ହରି ପର ଧନ କେବେ ବା ନ କରେ ପ୍ରଦାନ। ନିରତେ ପରଦାରା ସେବି ପର କଥାରେ ପରାଭବି। ସ୍ୱାମୀରେ ଦ୍ରୋହ ଚିନ୍ତା କରେ ଦୁର୍ଗମ ନରକ ଆବୋରେ। ଏମନ୍ତ ଆତ୍ମା କର୍ମ ଫଳେ ପ୍ରାଣୀ ଭ୍ରମନ୍ତି ଏ ଶୟଳେ।
ଜନ୍ମ ବାସନା ଫଳେ ତାର ପୁଣି ଜନ୍ମଇ ଏ ସଂସାର। ଶୁଣ ରାଜନ ଏକ ମନେ ଯେତେ କର୍ମ ପ୍ରାଣୀମାନେ। ଛେଦନ୍ତି ହରିରାଶ୍ରେ କରି ତେବେ ସଂସାରୁ ପ୍ରାଣୀ ତରି। ଶୀତ ବରଷା ଯେ ତପତି ତ୍ରିତାପ ତାପେ ଦୁଃଖମତି। ଏ ଆଦି ନିବାରଣ ସେହି କେବେ ହେଁ କରି ନ ପାରଇ। ଦୁରନ୍ତ ଚିନ୍ତାମଗ୍ନ ହୋଇ ବିଷଣ୍ଣ ଭାବରେ ରହଇ। ଅନ୍ୟର ଧନ ଅନ୍ୟେ ଦେଇ ସ୍ୱଭାବେ ଦ୍ୱନ୍ଦ୍ୱ ଉପୁଜାଇ। ଏ ଯେ ସଂସାର ଘୋର ପଥ ନାନା ଉପସର୍ଗ ସହିତ। ଏ ଭାବ ଆଶ୍ରୟ କରି ପ୍ରାଣୀ ଏ ସର୍ବ ଅନୁଭବେ ଜାଣି। ଶୋକ ଲୋଭାଦି ମୋହ ମାନ ମାତ୍ସର୍ଯ୍ୟ ଈର୍ଷା ଅଭିମାନ। ସୁଖ ଦୁଃଖ ବା ଅପମାନ ରାଗ ଦ୍ୱେଷ ଯେ କ୍ଷୁଧା ଜନ୍ମ। ପିପାସା ଆଦି ବ୍ୟାଧି ଯେତେ ଜରା ମରଣାଦି ସହିତେ। ଦେବ ମାୟାରେ ମୋହ ହୋଇ ନାରୀର ବଶ ଭାବ ବହି। ତା ଭୁଜ ଲତାରେ ବନ୍ଧନ ତା ସ୍ନେହେ ମନ କରି ଛନ୍ନ। ତା ଅବଲୋକନ ବିହାରେ ତେଣେ ଆସକ୍ତ ମୂଢ଼ ନରେ। ସୁତ ଦୁହିତାଙ୍କ ବଚନେ ଚିତ୍ତ ନିବେଶି ଅନୁକ୍ଷଣି। ତାହାଙ୍କ କୋମଳ ବଚନ ଶ୍ରବଣେ ପୀୟୂଷ ଯେ ସନ। ହୃଦୟେ ହରଷିତ ହୋଇ ଆକାଶୁ ତହିଁରେ ଚଳାଇ। ଆତ୍ମା ଅହିତ ସେ ଅଟନ୍ତି ଜୀବକୁ ନରକେ କ୍ଷେପନ୍ତି। କେବେ ବା ଅଖିଳ ଈଶ୍ୱର ବିଷ୍ଣୁ ଭଗବାନ ଠାକୁର। ଯାହାର କାଳଚକ୍ରେ କରି ସଂସାର ସମୂହ ସଂହରି। ସକଳ ବଶଟି ତାହାର ଏମନ୍ତ ପ୍ରଭୁ ଯେ ଈଶ୍ୱର। ତାହାର କାଳଚକ୍ର କରେ ଭ୍ରମଇ ଅଖିଳ ସଂସାରେ। ଯେ ଯଜ୍ଞ ପୁରୁଷ ଠାକୁର ତାହାଙ୍କୁ କରି ଅନାଦର। ପାଷଣ୍ଡ ଭାବକୁ ଆଚରି ନାନା ଦେବତା ସେବା କରି। ସୁଗମ ପଥ ନ ଆଚରି ବିବିଧ କୁପଥ ଆବରି। ନିଗମ ଅକାରଣ କର୍ମ କରଇ ହୋଇ ମତି ଭ୍ରମ। ପାଷାଣ୍ଡ ଭାବରେ ବିଦିତ ଆତ୍ମାକୁ କରଇ ବଞ୍ଚିତ। ଅଗ୍ନିହୋତ୍ରାଦି ରହିତରେ ବଞ୍ଚଇ ଶୂଦ୍ର ପରକାରେ। ମିଥୁନ ଭାବେ ଅନୁକ୍ଷଣେ ଆକୁଳ କୁଟୁମ୍ବ ପୋଷଣୀ। ଅଜ୍ଞାନ ପାଷାଣ୍ଡ ବ୍ୟବହାରେ ନିରତେ ଶ୍ରୀବଶେ ବିହରେ। ଅତି କୃପଣ ବୁଦ୍ଧି ହୋଇ ଅନାନେ ସ୍ନେହ ଭାବ ବହି। ତା ମୁଖ ଚାହେଁ ଅନୁକ୍ଷଣ ପ୍ରତେଜି ପିତୃମାତୃଗଣ। ବିସ୍ମରି ମୃତ୍ୟୁକାଳ ତହିଁ ଅଜ୍ଞାନେ ସ୍ୱଚ୍ଛନ୍ଦେ ଭ୍ରମଇ। ବାନର ପଶୁର ସମାନ ମୈଥୁନେ ହରୁଥାଇ ଦିନ। ପରମ ଉତ୍ସବ ମଣଇ ଦାରା ତନୟ ମଧ୍ୟେ ରହି। ମୃତ୍ୟୁ ମତ ଗଜ ଭୟରେ ପଶଇ ଗିରି କନ୍ଦରରେ। ଶୀତ ତପତି ଦୁଃଖ ମାନ ଦୈବର ବିଭୂତି ବ୍ୟସନ। ଦୁସ୍ତର ଚିନ୍ତାମଗ୍ନ ହୋଇ ବିକଳ ଭାବରେ ରହଇ। କେବେ ହେଁ ଏକାନ୍ତେ ରମଇ କେବେ ହେଁ କ୍ଷୀଣ ଧନ ହୋଇ। ଦ୍ରବ୍ୟ ସଂଗ୍ରହେ ଯେ ସ୍ୱଭାବେ ଶଯ୍ୟାସନ ଆଦି ଭୋଗେ। ସକଳ ଉପଭୋଗ ତାର ଦ୍ରବ୍ୟ ବିହୀନେ ହୋଇ ଦୂର। ପୁଣି ହିଁ କେବେ ମନୋରଥ ଦ୍ରବ୍ୟ ଲାଳସେ ଭ୍ରମେ ଚିତ୍ତ।
ପୁଣି କେବେ ହେଁ ଦ୍ରବ୍ୟ ପାଇ ମତି ତାହାର ଦୁଷ୍ଟ ହୋଇ। ତେଣୁ ବିହାର ଆଦି ଯେତେ ଇଚ୍ଛଇ ସକଳ ସହିତେ। ଏମନ୍ତ ଚିତ୍ତବୃତ୍ତି ସଙ୍ଗେ ବୁଡ଼ଇ ସ୍ନେହ ଅନୁରାଗେ। ତେଣୁ ସେ ପୂର୍ବ ବାସନାରେ ବିବିଧ ଶରୀର ପ୍ରଚରେ। ତେଣୁ ସଂସାର ପଥେ ନର ନାନା କ୍ଳେଶ ବ୍ୟାଧି ଶରୀର। ପୁଣି ଜନ୍ମିଣ ନାଶ ଯାଇ ନାନା ଆପଦକୁ ଭୁଞ୍ଜଇ। ନାନା ଶୋକ ମୋହ ତାପରେ ପୀଡ଼ିତ ହୋଏ ତା ଶରୀରେ। ଅସାଧୁ ବନ୍ଧନେ ବଞ୍ଚଇ ସେ ପଥ ପାର ନ ଦେଖଇ। ଯେ ପଥ ଉପଶମଶୀଳ ସୁସାଧୁ ପାଳନ୍ତି ନିଶ୍ଚଳ। ଅଗମ୍ୟ ରାଜଋଷିଙ୍କର ଯେ ପଥ ଅତି ଅଗୋଚର। ମାୟାକୁ ପରିହାର କରି ଯେ କର୍ମୀ ଆୟୁର୍ବଳ ସାରି। ସେ ପଥ ପାର ନ ଦେଖନ୍ତି ଲେଉଟି ସଂସାରେ ଭ୍ରମନ୍ତି। ଏଣୁ ଋଷିଏ ଶ୍ରଦ୍ଧା ଚିତ୍ତେ ଗାବନ୍ତି ଭରତ ଚରିତେ। ଭରତ ରାଜ ଋଷିବର ତା ପଥ ଅତି ଅଗୋଚର। ଏମନ୍ତ କେବା ନର ଦେବ ତା ପଥେ ପଥିକ ହୋଇବ। ଗରୁଡ଼ ପକ୍ଷୀ ଗତି ଯହିଁ ମକ୍ଷିକା ଗତି ତହିଁ କାହିଁ। ଦୁସ୍ତ୍ୟଜ ସୁତ ଦାରା ଧନ ସୁହୃଦ ରାଜ୍ୟେ ଗୃହମାନ। ଯେ ଏହା ପୁଚ୍ଛ କରି ତେଜେ ଉତ୍ତମ ଶ୍ଲୋକ ପାଦ ଭଜେ। ଯାହାର ସାମ୍ରାଜ୍ୟ ବିଭବ ତ୍ରିଦୋଷ ମାନଙ୍କ ଦୁର୍ଲଭ। ଏହାର ଦେଖି ସାଧୁ ଚିତ୍ତେ ମହତ ଗୁରୁ ପାଦଗତେ। ସେବିଣ ମନ ବୁଦ୍ଧି ଦେଇ ଥିଲେ ଯେ ମନକୁ ବୁଡ଼ାଇ। ହେ ଯଜ୍ଞ ଧର୍ମ ତପୋମୟ ବିଧି ନିପୁଣ ଯୋଗ ଦେହ। ସାଂଖ୍ୟ ଯୋଗରେ ସେ ହୁସାର ହେ ପ୍ରଭୁ ପ୍ରକୃତି ଈଶ୍ୱର। ହେ ନାରାୟଣ କୃଷ୍ଣ ହରି ଏମନ୍ତ ନାମ ମୁଖେ ଧରି। ଛାଡ଼ିଲେ ମୃଗ କଳେବର କିଅବା ଦେବା ପଟାନ୍ତର। ହେ ଭାଗବତ ପରୀକ୍ଷିତ ବିଶୁଦ୍ଧ କର୍ମା ଯେ ଭରତ। ଏହା ଗୁଣ ଚରିତମାନ ପଢ଼ନ୍ତି ଶୁଣନ୍ତି ଯେ ଜନ। ଆୟୁଷ ଯଶ ଧର୍ମ ତାର ଲଭଇ ମଙ୍ଗଳ ଅପାର। ଏହା ଯେ ଶୁଣେ ଶୁଦ୍ଧ ଚିତ୍ତେ ଭରତ ଉପାଖ୍ୟାନ ଗତେ। ପ୍ରଭୁ ଚରଣେ ଭକ୍ତି ତାର ଅଶେଷ ପାପ ହୁଏ ପାର। ପ୍ରଭୁ ପଦାରବିନ୍ଦ ଗତେ ମନ ମୋର ଅବିରତେ। ପଞ୍ଚମ ସ୍କନ୍ଧେ ଭାଗବତ ସୁଜନେ ଶୁଣ ଦେଇ ଚିତ୍ତ। ଅମୃତ ରସମୟ ବାଣୀ ଶୁଣି ସଂସାରୁ ତର ପ୍ରାଣୀ। ବୋଲଇ ଜଗନ୍ନାଥ ଦାସ ଭରତ ଗୀତ କଥା ରସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟ ସଂହିତାୟାं ପଞ୍ଚମସ୍କନ୍ଧେ ଭରତ ଉପାଖ୍ୟାନେ ପରୋକ୍ଷ ବିବରଣ ନାମ ଚତୁର୍ଦଶୋऽଧ୍ୟାୟଃ।